ବାଲେଶ୍ୱରରେ ଦିନିକିଆ ଆପ୍ରେଣ୍ଟିସିପ୍ ସଚେତନତା କର୍ମଶାଳା। ଡିସିଟିଏଲ୍ ଏଜୁକେସନ୍ ଓ ଟେକ୍ନୋଲୋଜି, ନୂଆଦିଲ୍ଲୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ସହରସ୍ଥିତ ଉଦ୍ୟୋଗ ଭବନରେ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱରର ବିସିଆଇସି, ନୋସି, ଡିଏସ୍ଏସ୍ଆଇ ସହଯୋଗ କରିଥିଲେ। ଜିଲ୍ଲାର ଏହା ପ୍ରଥମ କାର୍ଯ୍ୟକ୍ରମ ହୋଇଥିବା ବେଳେ 90ରୁ ଅଧିକ କମ୍ପାନୀ ଓ ବିଭିନ୍ନ ଅନୁଷ୍ଠାନର କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। କମ୍ପାନୀରେ ମୋଟ କର୍ମଚାରୀର 15% ଆପ୍ରେଣ୍ଟିସିପ୍ ପାଇଁ 1961 ମସିହାରେ ସରକାରଙ୍କ ପକ୍ଷରୁ ନିୟମ କାର୍ଯ୍ୟକାରୀ କରାଯାଇଥିବା ବେଳେ ଜିଲ୍ଲାରେ ଥିବା ବିଭିନ୍ନ କମ୍ପାନୀ ଓ ଅନୁଷ୍ଠାନରେ ଆପ୍ରେଣ୍ଟିସିପ୍ ପଦବୀରେ ନିଯୁକ୍ତି ମିଳୁନଥିଲା। ତେଣୁ ଆପ୍ରେଣ୍ଟିସିପ୍ ପଦବୀରେ ନୂତନ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାକୁ ପରାମର୍ଶ ଦିଆଯାଇଥିଲା। ଆପ୍ରେଣ୍ଟିସିପ୍ ସମୟରେ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ମାସିକ ବେତନ ପ୍ରଦାନ ସହ ପରେ ଛାତ୍ରଛାତ୍ରୀଙ୍କୁ କମ୍ପାନୀ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହି ସାର୍ଟିଫିକେଟ୍ ଦ୍ୱାରା ଛାତ୍ରଛାତ୍ରୀମାନେ ସରକାରୀ ତଥା ବେସରକାରୀ ସଂସ୍ଥାରେ ନିଯୁକ୍ତି ପାଇବେ। ଏନେଇ ଡିସିଟିଏଲ୍ ଏଜୁକେସନ୍ ପକ୍ଷରୁ ନିୟମିତ କମ୍ପାନୀରେ ଯାଞ୍ଚ କରାଯିବ, ଯାହାର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବ ଏହି ଅନୁଷ୍ଠାନ। ନିୟମ ଖିଲାପ କରୁଥିବା କମ୍ପାନୀ ବିରୋଧରେ ଆଇନ ଅନୁଯାୟୀ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଯୁକ୍ତି ସହ କୁଶଳୀ ହୋଇପାରିବେ ବୋଲି ଅନୁଷ୍ଠାନ ପ୍ରକାଶ କରିଛି। କାର୍ଯ୍ୟକ୍ରମରେ ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଶଶାଙ୍କ ଗୁପ୍ତା, ବିଜନେସ୍ ହେଡ୍ କୃପାନିଧି ମିଶ୍ର, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ସଭାପତି ବିବେକ ରାଜ ବାଜପେୟୀ, ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି ଓ କମର୍ସର ସମ୍ପାଦକ ବିଷ୍ଣୁ କୁମାର ମାର, ଡିଆଇସିର ଜେନେରାଲ ମ୍ୟାନେଜର ପିକେ ନାୟକ, ସାର୍ପମାଇଣ୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ବିକାଶ ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଡିଷ୍ଟିଲ୍ ଏଜୁକେସନରୁ ମୁଁ ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଅଛି। ଆମକୁ ଆୟୋଜନ କରିବା ପଛରେ ବହୁତ ଲୋକଙ୍କର ହାତ ଅଛି, ଯେମିତିକି ଆପଣଙ୍କ ବାଲେଶ୍ୱର ସାର୍ପ ମାଇଣ୍ଡର ଯେଉଁ ଅଛନ୍ତି, ଓନର ଅଛନ୍ତି ଯେ ବିକାଶ ରଞ୍ଜନ ମିଶ୍ର, ସିଏ ଅଛନ୍ତି। ଆମର ଗୁରୁକୃପା କଲେଜର ଜଣେ ଅଛନ୍ତି ମଞ୍ଜତ ବିଶ୍ୱାଳ ସାର୍ ଅଛନ୍ତି ଏବଂ ଆମର ଏଠି ରାମକୃଷ୍ଣ ସ୍କୁଲର ଯେଉଁ ଯେ ଅଛନ୍ତି, ଓନର ଅଛନ୍ତି ଆମର ମହେଶ୍ୱର ପାତ୍ର ସାର୍ ଅଛନ୍ତି, ମୀରାମ୍ବିକା ସ୍କୁଲର ଖୁଣ୍ଟିଆ ସାର୍ ଅଛନ୍ତି ଏବଂ ଏଇସବୁ ବାଲେଶ୍ୱରର ଯେଉଁମାନେ ଅଛନ୍ତି, ପର୍ସନାଲିଟି ଅଛନ୍ତି। ଆଣ୍ଡ ଆମର ବିଜନେସ୍ ଡିଷ୍ଟିଲ୍ ଏଜୁକେସନ୍ ତରଫରୁ ଆମେ ଆଜି ଯେହେତୁ ଡିଷ୍ଟିଲ୍ ଏଜୁକେସନ୍ ଥାର୍ଡ଼ ପାର୍ଟି ଏଗ୍ରିଗେଟର, ସିଏ ତା ମାଧ୍ୟମରେ ଏଇ ଆୱାରନେସ୍ ପ୍ରୋଗ୍ରାମକୁ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ, ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଯେ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପ୍ରେଣ୍ଟିସିପ୍ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ଆଉ ସେଇ ଜଣ ଜଣକୁ ଆମେ ଯାଇକି ଜଣେଇବା ଅପେକ୍ଷା ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ ମିଟ୍ ରଖିଲୁ, ଯେଉଁଠିକି ଆମେ ସମସ୍ତଙ୍କୁ ଏକତ୍ରିତ ଭାବରେ ଏଇ ପ୍ରୋଗ୍ରାମ ବିଷୟରେ ଆମେ ତାଙ୍କୁ ଅବଗତ କରେଇ ପାରିବୁ ଆଜ୍ଞା।
ଏହାଦ୍ୱାରା ଯେଉଁ ଆପ୍ରେଣ୍ଟିସ୍ କଥା କୁହାଯାଉଛି, କମ୍ପାନୀ ମାନେ ହାୟାର କରିବେ?
ସେ କମ୍ପାନୀ ମାନେ ଯେଉଁ ପିଲାମାନଙ୍କୁ ରଖିଛନ୍ତି, ଯେଉଁ ଏକ୍ଜିଷ୍ଟିଂ ପିଲାମାନଙ୍କୁ ରଖିଛନ୍ତି ବା ଏକ୍ଜିଷ୍ଟିଂ ଏମ୍ପ୍ଲୟିମାନଙ୍କୁ ରଖିଛନ୍ତି, ସେଇମାନଙ୍କ ପାଇଁ ହିଁ ଆପ୍ରେଣ୍ଟିସିପ୍ ପ୍ରୋଗ୍ରାମ। ତ ଆପଣ ଚାହିଁଲେ ବି କମ୍ପାନୀ ମାନେ ନୂଆ ହାୟାର କରିପାରିବେ, ଫ୍ରେସର ପିଲାଙ୍କୁ ବି ହାୟାର କରିକି ରଖିପାରିବେ, 1 year, 2 year hire କରିକି ରଖିପାରିବେ। ବଟ୍ ଯଦି ନ ରଖୁଛନ୍ତି, ଯେତିକି ବି ଅଛନ୍ତି, ଏକ୍ଜିଷ୍ଟିଂ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବି ଆପଣ ଏଇଠି ଇନକ୍ଲୁଡ଼ କରିପାରିବେ ଆପ୍ରେଣ୍ଟିସିପ୍ ପ୍ରୋଜେକ୍ଟ ଉପରେ।
ପ୍ଲାଣ୍ଟର ଯେତିକି ମ୍ୟାନପାୱାର ରହୁଛନ୍ତି, ତାର କିଛି କେତେ ପରସେଣ୍ଟ ଆପ୍ରେଣ୍ଟିସ୍ ରଖାହବ, ସେମିତି କିଛି?
ହଁ। ହଁ, 15%। ଯେତିକି ଆପଣ ମ୍ୟାନ୍ ପାୱାର ଅଛନ୍ତି ବା ଆପଣଙ୍କ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଯେମିତିକି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ହଉ କି ପ୍ରାଇଭେଟ୍ ହସ୍ପିଟାଲ ହଉ, ଯେତିକି ଆପଣଙ୍କର ଏମ୍ପ୍ଲୟି ଅଛନ୍ତି, ପ୍ରାଇଭେଟ୍ ଏମ୍ପ୍ଲୟି ମାନେ ସେମାନେ ଅଛନ୍ତି, ସେଇମାନଙ୍କ ମାନେ ଟୋଟାଲ ଏମ୍ପ୍ଲୟି ପାଖରୁ 15% ପର୍ଯ୍ୟନ୍ତ ଆପଣ ଆପ୍ରେଣ୍ଟିସିପ୍ ରଖିପାରିବେ। ସେଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଆକ୍ଟ ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ସେଟା। ତ ଆପଣମାନେ 15% ପର୍ଯ୍ୟନ୍ତ ଏମ୍ପ୍ଲୟିମାନଙ୍କୁ ହାୟାର କରିକି ଆପଣଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍, ଯେଉଁ ଆପଣଙ୍କ ଆପ୍ରେଣ୍ଟିସିପ୍ ରିଏମ୍ବର୍ସମେଣ୍ଟଟା ତାଙ୍କୁ ଆପଣ ଯୋଗାଇ ଦେଇପାରିବେ ଆଜ୍ଞା।
ଡକ୍ଟର କୃପାନିଧି ମିଶ୍ର। ମୁଁ Distil Education and Technology Private Limited Odisha ପାଇଁ ଅଛି, ପ୍ଲସ୍ ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ଜୋନ୍ର ମୁଁ ବିଜନେସ୍ ହେଡ଼୍ ଅଛି। ବର୍ତ୍ତମାନ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଏ ଯେଉଁ ଆମର ଉଦ୍ୟୋଗ ଭବନ ବାଲେଶ୍ୱରଠାରେ, ଏଠି ଆଜି ଆମର ବିସିଆଇସି, ନୋସି ଆଉ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍ ତିନି ଜଣଙ୍କ ସହଯୋଗରେ ଡିଷ୍ଟିଲ୍ ଏଜୁକେସନ୍ ୟାକୁ ସଞ୍ଚାଳିତ କରୁଛି। ବର୍ତ୍ତମାନ ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପ୍ରେଣ୍ଟିସିପ୍ ଆୱାରନେସ୍ ୱାର୍କସପ୍। ଆପଣମାନେ ଜାଣିଥିବେ, ବାଲେଶ୍ୱର ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍। ଯାଜପୁର ପରେ ପରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ରେ ଦେଖାଯାଏ। ଏଠି ଆଜି ଆମେ ଯାହା ଦେଖୁ, ଲିଷ୍ଟ ଯାହା ଦେଖୁଥିଲୁ, ମୋର୍ ଦେନ୍ 1500 1600 ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ କି ଇଣ୍ଡଷ୍ଟ୍ରି ତ ଚାଲୁଛି, କିନ୍ତୁ ଆପ୍ରେଣ୍ଟିସିପ୍ କ'ଣ ସେ ଜିନିଷ ଉପରେ ତାଙ୍କର ଆୱାରନେସ୍ ନାହିଁ। ତ ଆୱାରନେସ୍ କେମିତି ଲୋକମାନଙ୍କୁ ପହଞ୍ଚି ପାରିବ, ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଜାଣିପାରିବେ, ଆୱାରନେସ୍ର କେମିତି ଲାଭ ଉଠାଇ ପାରିବେ ଇଣ୍ଡଷ୍ଟ୍ରି ମାନେ।
ତାକୁ ନେଇକରି ଆଜି ଆୱାରନେସ୍ କ୍ୟାମ୍ପଟା ଆମେ ଆୟୋଜିତ କରୁଛୁ। ଏଠି ବହୁତ ପ୍ରକାର ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ପାଖାପାଖି ମୋର୍ ଦେନ୍ 100 ଇଣ୍ଡଷ୍ଟ୍ରିଜ୍ ଆସୁଛନ୍ତି ଆଜି। ତା ସାଙ୍ଗରେ ଗୁଡ଼ିଏ କଲେଜ ବାଲା ଆସୁଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଆସୁଛନ୍ତି, କିଛି ଆମର ଇଣ୍ଟେଲେକ୍ଚୁଆଲ୍ସ ଆସୁଛନ୍ତି, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସର ମାନେ ଆସୁଛନ୍ତି, ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛନ୍ତି, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ ସେଣ୍ଟର, ସେ ଶିଳ୍ପ କେନ୍ଦ୍ର ଅଛନ୍ତି, ତାଙ୍କର GM ବି ଆସୁଛନ୍ତି। ଆଜି ଏଇ ମାନେ ଯେଉଁ ୱାର୍କସପ୍କୁ ଆସୁଛନ୍ତି, ନିଜ ନିଜ ମତାମତ ସବୁ ରଖିଛନ୍ତି। ମତାମତ ସାଙ୍ଗରେ ସେମାନେ ନିଜର ଭ୍ୟୁ କେମିତି ଏକ୍ସପାନ୍ସନ୍ କରିବ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି ତାଙ୍କୁ କେମିତି ଲାଭ ନେଇପାରିବେ ଇଣ୍ଡଷ୍ଟ୍ରି ମାନେ, ତାର କେମିତି ଇଣ୍ଡଷ୍ଟ୍ରିଆଲ ଆୱାରନେସ୍ ସାଙ୍ଗରେ ସାଙ୍ଗରେ ଯେଉଁ ନୂଆ ନୂଆ ଯେଉଁ ଉଦ୍ୟୋଗୀ ଅଛନ୍ତି, ଉଦ୍ୟୋଗୀ ସାଙ୍ଗରେ ଯେଉଁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ITI ପାଠ ପଢ଼ୁଛନ୍ତି, +2 ପାଠ ପଢ଼ୁଛନ୍ତି, ଗ୍ରାଜୁଏଟ୍ ପାଠ ପଢ଼ୁଛନ୍ତି, ସେମାନେ କେମିତି ଆପ୍ରେଣ୍ଟିସିପ୍ର ଅଧିକାରୁ ଅଧିକା ଲାଭ ନେଇପାରିବେ। ତାର ଇଣ୍ଡଷ୍ଟ୍ରିକୁ ଲାଭ ତ ହେବ ହେବ, ତା ସାଙ୍ଗରେ ପିଲାମାନଙ୍କୁ ବି ଲାଭ ହେଇପାରିବ।
ଯେଉଁମାନେ ଆପ୍ରେଣ୍ଟିସ୍ ହାୟାର କରୁନି ଯେଉଁ କମ୍ପାନୀ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ଏଇ ଯେଉଁ ସ୍କିମ୍ଟା ବର୍ତ୍ତମାନ ଆଜି ଯେଉଁ ବଢ଼ା ହେଇଛି, ଏଇଟା ଆମର ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 1961ରୁ ଚାଲିଛି। ଯେହେତୁ ନିୟମ ତ ବହୁତ ତିଆରି ହେଉଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ରହୁଛି ଇଣ୍ଡଷ୍ଟ୍ରିମାନଙ୍କର। ଯେଉଁ ଇଣ୍ଡଷ୍ଟ୍ରି ମାନେ ସେଇଟା ମେଣ୍ଟେନ୍ କରୁନାହାନ୍ତି, ପ୍ରଥମ କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ କ'ଣ କରୁଛି? ନୋଟିସ୍ ପଠାଉଛି। ନୋଟିସ୍ ପଠାଇଲା ପରେ ଯଦି ସେ ନ ଶୁଣୁଛନ୍ତି, 15 ଦିନ ପରେ ଧୀରେ ଧୀରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଉଛି, 500 ଟଙ୍କା କରି ଫାଇନ୍ ନେଉଛି। ପ୍ରତି ଆପ୍ରେଣ୍ଟିସ୍ ପିଛା ପ୍ରତି ମାସରେ ସେମାନଙ୍କୁ ଦେବାକୁ ପଡ଼ିବ। ଯଦି ସେ ନ କଲା ଆପ୍ଲାଏନ୍ସ, ଧୀରେ ଧୀରେ ୟାକୁ ଗଭର୍ଣ୍ଣମେଣ୍ଟ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି, ଯେଉଁଥିରେ କି ପନିସମେଣ୍ଟ ପର୍ଯ୍ୟନ୍ତ ବି ଇଣ୍ଡଷ୍ଟ୍ରିକୁ ମିଳିପାରିବ, ଯଦି ସେ ଏଇଟାକୁ ମେଣ୍ଟେନ୍ ନ କରନ୍ତି ଯଦି।
मेरा नाम Shashank Gupta. I am from Digital Education Technology Private Limited and we are the facilitating agency from NSDC and all the government authorities which are the responsible primarily for this apprenticeship program. Apprenticeship program अपने आप में एक भारत सरकार की बहुत ही वृहद, बहुत ही गहरी योजना है, जिसके माध्यम से औद्योगिकरण की सभी समस्याओं का निवारण किया जा सकता है। आप कह सकते हैं साधारण शब्दों में इंडस्ट्रियल प्रॉब्लम्स को आसानी से सॉल्व किया जा सकता है, जिसमें प्रमुख समस्या है मैन पावर, यानी कि कुशल कारीगरों का ना मिलना या फिर कुशल कारीगरों का ना होना। अप्रेंटिसशिप के माध्यम से आज हम देश में लाखों युवाओं को उस परिस्थिति में उनकी कुशलता को निखार रहे हैं, या अगर वो कुशल हैं तो उनको शैक्षणिक योग्यता देने के लिए उनको वैलिडेट कर रहे हैं NSDC के माध्यम से, RDSD के माध्यम से और भी जो गवर्नमेंट अथॉरिटीज उनके माध्यम से। और वो एकमात्र समाधान है इंडस्ट्री की भविष्य में आने वाली समस्याओं का। अगर इंडस्ट्री चाहती है कि स्किल वर्कफोर्स मिले तो उसके लिए हमको आज से काम करना होगा, साथ मिलकर काम करना होगा। गर्व के साथ मैं बताना चाहता हूं कि हमारी संस्था अब तक 40,000 से ज़्यादा बच्चों को अप्रेंटिसशिप करवा चुकी है। 800 से ज़्यादा बड़े इंडस्ट्रियल हब्स, बड़े इंडस्ट्रियल पार्टनर्स हमारे साथ जुड़े हुए हैं। आज बालासोर जैसे शहर में आकर हमने यहाँ की स्मॉल इंडस्ट्रीज़ को, मीडियम इंडस्ट्रीज़ को भी टारगेट किया, उनको भी हमने इस चीज़ के लिए अप्रोच किया कि आप भी अप्रेंटिसशिप में अपनी सहभागिता दिखाते हुए इसका पूर्णतः लाभ लीजिए। सरकार की नीति ये कहती है कि हर एक व्यक्ति को, हर एक इंडस्ट्री को, हर एक कैंडिडेट को इसका पूरा अधिकार मिलना चाहिए और हर एक बच्चा इसके अधिकार के लिए पूर्णतः रिस्पॉन्सिबल है, इंडस्ट्री भी रिस्पॉन्सिबल है कि अप्रेंटिसशिप का प्रयोग किया जाए। आज के समय में आप पाएंगे कि इंडस्ट्रीज़ में स्किल वर्कफोर्स की जो प्रॉब्लम है वो सरकार किस किस माध्यम से सॉल्व कर सकती है, उसमें सबसे प्रमुख स्कीम यानी स्किल इंडिया मिशन की सबसे प्रमुख स्कीम अप्रेंटिसशिप है। डिजिटल एजुकेशन ना सिर्फ बालासोर अपितु पूरे देश में छोटे छोटे इंडस्ट्रियल हब्स में जागरूकता अभियान चला रही है। अब तक करीबन हम 35 से ज़्यादा अप्रेंटिसशिप अवेयरनेस वर्कशॉप कर चुके हैं। हमारा टारगेट है इस साल के अंत होने से पहले 100+ अवेयरनेस वर्कशॉप हर छोटे हब्स में हम करेंगे। बड़े हब्स में हम ऑलरेडी मौजूद हैं, बड़े हब्स में ऑलरेडी अवेयरनेस है, बड़े इंडस्ट्रियल रीजन्स में दिल्ली, हैदराबाद, चेन्नई, बेंगलोर, और जो छोटे, हाँ,
सर, उड़ीसा में ऐसा अवेयरनेस कहाँ हुआ है, कौन सा डिस्ट्रिक्ट?
राउरकेला में हम ऑलरेडी कर चुके हैं, बालासोर में आज हमने किया। अगला टारगेट हमारा पुरी है, अगला टारगेट हमारा भुवनेश्वर है, जाजपुर है, वहाँ पर भी हम आने वाले कुछ ही दिनों में।
ऐसे इंडस्ट्री का कोई कानून है क्या, वो जो लड़का को स्किल्ड बनाएगा उसको वहाँ मतलब जॉब देगा?
नहीं, ऐसा कोई कानून नहीं है। अगर आप उसको अप्रेंटिसशिप करवाते हैं तो इंडस्ट्री बिल्कुल फ्री है कि उसको free to hire, free to fire. अगर आपको लगता है कि वो इंडस्ट्री के लिए वो बच्चा सूटेबल है और बच्चे को भी लगता है कि इंडस्ट्री सूटेबल है, तो दोनों के बीच में कॉन्ट्रैक्ट मैरिज की तरह ये काम करता है कि आप बच्चे को परमानेंट हायर कीजिए। अगर आपको लगता है कि वो बच्चा, उसका अटेंडेंस, उसका बिहेवियर, उसका जो भी स्किल था वो उतना डेवलप नहीं हो पाया और वो इंडस्ट्री को मैचअप नहीं कर पा रहा है, तो इंडस्ट्री के ऊपर किसी प्रकार का कोई सरकारी दबाव नहीं है कि बच्चे को परमानेंट नौकरी दे या ना दे।
परंतु हम इंडस्ट्री से रिक्वेस्ट करते हैं कि वो परमानेंट नौकरी बच्चों को ज़रूर दें और उनको आगे बढ़ने का मौका दें, लेकिन साथ ही साथ उनकी स्किलिंग पर भी काम करें, उनकी कुशलता पर भी काम करें।
जो सर्टिफिकेट मिलेगा वो गवर्नमेंट जॉब में काम
वो गवर्नमेंट जॉब में 100% काम आएगा। इनफैक्ट अप्रेंटिसशिप के सर्टिफिकेट को गवर्नमेंट ने प्राथमिकता से सरकारी नौकरियों में एप्लीकेबल कर दिया है। तो जो भी बच्चे ने अप्रेंटिसशिप किया हुआ है, अगर उसके पास अप्रेंटिसशिप का सर्टिफिकेट है और वो किसी सरकारी नौकरी में अप्लाई करता है, तो प्राथमिकता से उस बच्चे को आगे लिया जाएगा।
आज सर इंडस्ट्रियलिस्ट जो आए थे और कोई ऐसा इंस्टीट्यूट वाले आए थे क्या, जो लड़का जो बना रहे उसको, जो लड़का को पढ़ा रहा है, जो मतलब साइंस हो?
जी। हमारे पास आज सभी इस सेक्टर्स के लोग मौजूद थे। हमारे पास मैन्युफैक्चरिंग इंडस्ट्रीज़ के लोग भी थे, इंस्टीट्यूट्स भी थे। तो सरकार ये कहती है कोई भी फर्म है वो भी रिस्पॉन्सिबल है अप्रेंटिसशिप करने के लिए। ऐसा नहीं है कि केवल मैन्युफैक्चरिंग इंडस्ट्रीज़ को ही अप्रेंटिसशिप करना है, इंस्टीट्यूट भी अप्रेंटिसशिप कर सकता है। आज हमारे बीच में मौजूद आपने देखा था कि एक व्यक्ति थे जो इंस्टीट्यूट चला रहे हैं, उनके यहाँ टीचर, उनके यहाँ अकाउंटेंट, उनके यहाँ बहुत सारा वर्कर स्टाफ होता है, उनको भी वो अप्रेंटिसशिप में रख सकते हैं और रखना चाहिए, which is a successful example.
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।